ଆଚ୍ଛା, ଆଜି ଗୋଟେ କୋଶ୍ଚିନ୍ ପଚାରିବି। ଆପଣଙ୍କ ମଧ୍ୟରୁ କେତେ ପରସେଣ୍ଟ ଲୋକ ଏମିତି ଅଛନ୍ତି ଯେଉଁମାନେ କି ଲେଟ୍ରିନ୍ ଗଲା ଟାଇମ୍ରେ କିମ୍ବା ଟଏଲେଟ୍ ଗଲା ଟାଇମ୍ରେ ବାଥରୁମ୍ ଭିତରକୁ ମୋବାଇଲ୍ ନେଇକି ଯାଆନ୍ତି? ମୋବାଇଲଟାକୁ ଆମେ ସମସ୍ତେ ନିଜ ପାଖରେ ରଖିଥାଉ। ଖାଇଲା ବେଳେ ନିଜ ପାଖରେ, ଶୋଇଲା ବେଳେ ନିଜ ପାଖରେ, କାମ କଲାବେଳେ ନିଜ ପାଖରେ ଏବଂ କେତେ ଲୋକ ଏମିତି ମଧ୍ୟ ଅଛନ୍ତି ଯେଉଁମାନେ ଲେଟ୍ରିନ୍ ଯାଆନ୍ତି, ସେତେବେଳେ ମଧ୍ୟ ମୋବାଇଲକୁ ନେଇକି ଯାଆନ୍ତି। କିନ୍ତୁ ଗୋଟେ ଜିନିଷ ମୁଁ କହିବାକୁ ଚାହୁଁଛି କି ଯେଉଁ ଲୋକମାନେ ଲେଟ୍ରିନ୍ ଗଲା ଟାଇମ୍ରେ ମଧ୍ୟ ମୋବାଇଲକୁ ନିଜ ପାଖରେ ରଖିଥାନ୍ତି ଏବଂ ମୋବାଇଲକୁ ୟୁଜ୍ କରୁଥାନ୍ତି, ତାଙ୍କଠାରେ ପାଇଲ୍ସ ହେବା ଚାନ୍ସେସ୍ ବହୁତ ମାତ୍ରାରେ ବଢ଼ିଯାଇଥାଏ। 2025 ମସିହାରେ ଗୋଟେ ଷ୍ଟଡ଼ିରେ ଦେଖାହେଇଛି କି 46%, ତାମାନେ 46% ଲୋକଙ୍କଠାରେ ପାଇଲ୍ସର ମାତ୍ରା ବୃଦ୍ଧି ପାଏ। କେଉଁ ଲୋକମାନଙ୍କ ଠାରେ? ଯେଉଁ ଲୋକମାନେ ଲେଟ୍ରିନ୍କୁ ମୋବାଇଲ ନେଇକି ଯାଆନ୍ତି। ଏମିତି କାହିଁକି ହେଇଥାଏ ନା, ଯେତେବେଳେ ଆମେ ମୋବାଇଲ ନେଇକି ଲେଟ୍ରିନ୍କୁ ଯାଇଥାଉ, ସେଇ ଟାଇମ୍ରେ ଆମର ଯେଉଁ ଲେଟ୍ରିନ୍ର ଟାଇମିଂ ଥାଏ, ତାହା ଅଟୋମେଟିକଲି ବଢ଼ିଯାଇଥାଏ। ଓଭିୟସଲି ଆମେ କିଛି ମୋବାଇଲରେ ଜିନିଷ ଦେଖିବା, କିଛି ଇମ୍ପୋର୍ଟାଣ୍ଟ ମେସେଜ୍ ଦେଖିବା, ସେଇ ଟାଇମ୍ରେ ଯେତେ ଟାଇମ୍ ଆମକୁ ଲେଟ୍ରିନ୍ରେ ବିତେଇବା କଥା, ତାଠୁ 15ରୁ 20 ମିନିଟ୍ ଅଧିକା ବିତେଇଥାଉ। ସେଥିପାଇଁ ଆମର ଯେଉଁ ରେକ୍ଟମ୍ ଅଛି, ତା ଯେଉଁ ଭେନ୍ ଅଛି, ସେଥିରେ ପ୍ରେସରଟି ବଢ଼ିଯାଇକି ପାଇଲ୍ସର ରିସ୍କକୁ ମଧ୍ୟ ବଢ଼େଇ ଦେଇଥାଏ। ଦ୍ୱିତୀୟ ଜିନିଷ, ଆମେ ଯେତେବେଳେ ଲେଟ୍ରିନ୍କୁ ମୋବାଇଲଟାକୁ ନେଇକି ଯାଇଥାଉ, ସେଇ ଟାଇମ୍ରେ ଆମେ ଟିକେ ଡିଷ୍ଟ୍ରାକ୍ଟେଡ଼ ରହିଥାଉ। ସେଥିପାଇଁ ମଧ୍ୟ ଅଧିକା ଟାଇମ୍ ଆମକୁ ଲେଟ୍ରିନ୍ରେ ବିତେଇବାକୁ ପଡ଼ିଥାଏ। ତା ଛଡ଼ା ଆମର ଟାଇମ୍ ତ ବହୁତ ମାତ୍ରାରେ ନଷ୍ଟ ହୋଇଥାଏ, ତା ସହିତ ଆମର ଯେଉଁ ଫୋନ୍ ଅଛି, ତାହା ମଧ୍ୟ ଇନଫେକ୍ଟେଡ଼ ହେବାର ଚାନ୍ସେସ୍ ବହୁତ ମାତ୍ରାରେ ରହିଥାଏ। ଏବଂ ଯେତେବେଳେ ଫୋନ୍ଟି ଇନଫେକ୍ଟେଡ଼ ହେଉଛି, ତାହା ବାହାରକୁ ଆସିଲା ପରେ ଅନ୍ୟ ଲୋକମାନଙ୍କୁ ମଧ୍ୟ ଇନଫେକ୍ଟେଡ଼ କରିପାରିବ ଏବଂ ଆମ ନିଜକୁ ମଧ୍ୟ ଇନଫେକ୍ଟେଡ଼ କରିପାରିବ। ସେଥିପାଇଁ ନେକ୍ସଟ ଟାଇମ୍ ଯେତେବେଳେ ବି ବାଥରୁମ୍ ଯାଉଛନ୍ତି କିମ୍ବା ଲେଟ୍ରିନ୍ ଯାଉଛନ୍ତି କିମ୍ବା ଟଏଲେଟ୍ ଯାଉଛନ୍ତି, କେବେ ମଧ୍ୟ ମୋବାଇଲଟାକୁ ଭିତରକୁ ନେଇକି ଯାଆନ୍ତୁ ନାହିଁ। ମୋବାଇଲଟାକୁ ସବୁବେଳେ ବାହାରେ ରଖିକି ହିଁ ଭିତରକୁ ଯାଆନ୍ତୁ। ଧନ୍ୟବାଦ।